ପ୍ରବଳ ଗରମରେ ସବୁବେଳେ ଇଚ୍ଛା ହୁଏ ଥଣ୍ଡା ଥଣ୍ଡା ପାନୀୟ ବା ସର୍ବତ ଟିକିଏ ପିଇବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ଲାଗି ନେଇ ଆସିଛି ଦୁଇ ପ୍ରକାରର ଥଣ୍ଡା ସର୍ବତର ରେସିପି, ଯାହାକୁ ଆପଣମାନେ ଘରେ ଥିବା ଅତି କମ୍ ସାମଗ୍ରୀରେ 5 ମିନିଟ୍ରେ ବନେଇ ପାରିବେ। ତାହା ବି ସ୍ୱାସ୍ଥ୍ୟକର ହେବା ସହିତ ବହୁତ ସ୍ୱାଦିଷ୍ଟ ଲାଗିବ। ପିଲାଠୁ ବଡ଼ ସମସ୍ତଙ୍କ ପାଇଁ ଉପାଦେୟ ସର୍ବତଟିଏ। ଏହି ସର୍ବତ ଖରାଦିନେ ଦେହକୁ ଶକ୍ତି ଯୋଗାଇବା ସହିତ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ତା ସହିତ ପେଟ ବି ଥଣ୍ଡା ରଖିଥାଏ। ଏହି ଖରାଦିନେ ଆପଣମାନେ ଏହି ସର୍ବତ ନିଶ୍ଚିନ୍ତ ବନାନ୍ତୁ, ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ପିଇବାକୁ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଦୁଇ ପ୍ରକାର ସର୍ବତ ବନାଇବା ପାଇଁ ଏଠାରେ ମୁଁ ଦୁଇଟି ଲେମ୍ବୁ ନେଇଛି, ତାକୁ ମଝିରୁ ଦୁଇ ଫାଳ କରିକି କାଟି ନେଇଛି। ଏବେ ଲେମ୍ବୁ ତକ ଗୋଟେ ଗିନାରେ ଚୁପୁଡ଼ି ନେବା। ଏମିତି ଗୋଟେ ଛଣା ନେଇ ଆସିବା। ଛଣା ଦ୍ୱାରା ଲେମ୍ବୁକୁ ଚିପୁଡ଼ି ନେବା। ଚିପୁଡ଼ିବା ଦ୍ୱାରା ଲେମ୍ବୁର ମଞ୍ଜି ତକ ଆରାମସେ ଅଲଗା କରିପାରିବା। ମୁଁ 2 ଗ୍ଲାସ୍ ସର୍ବତ ବନେଇଛି, ସେଥିପାଇଁ ଦୁଇଟି ଲେମ୍ବୁ ନେଇଛି। ସର୍ବତର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଲେମ୍ବୁ ନେବେ। ଲେମ୍ବୁର ଜୁସ୍ ବାହାର କରିକି ଆମେ ସାଇଡ଼୍ ରଖିନେବା। ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ବସାଇ ନେଇଛି, ସେଥିରେ ଦେଇଦେଉଛି 1.5 ଗ୍ଲାସ୍ ପାଣି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଏବେ ସେଥିରେ ଦେଇଦେଉଛି 1.5 ଚାମଚ ପାନମଧୁରୀ, ତା ସହିତ 50 ଗ୍ରାମର ମିଶ୍ରି। 5 ମିନିଟ୍ କଭର ବନ୍ଦ କରିକି ହାଇ ଫ୍ଲେମ୍ରେ ଫୁଟେଇ ନେବା। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏପଟେ 5 ମିନିଟ୍ ଭିତରେ ଆମେ ଆଉ ଗୋଟେ ପ୍ରୋସେସ୍ କରିବା। ଗୋଟେ ବାଉଲ୍ ନେଇଛି, ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ପାଣିରେ ଦେବା ପାଖାପାଖି 3 ଚାମଚ ଗୁଡ଼। ଆପଣମାନେ ଆପଣଙ୍କ ହିସାବରେ ଯେତିକି ମିଠା ଖାଇବେ କମ୍ ବେଶୀ କରିପାରନ୍ତି। ଗୁଡ଼ ଦେଲା ପରେ ଗୁଡ଼କୁ ଭଲ ଭାବରେ ପାଣିରେ ମେଲ୍ଟ କରିନେବା। ଏଇଭଳି ସ୍ପୁନ୍ ସାହାଯ୍ୟରେ ହେଉ, ନହେଲେ ହାତକୁ ପରିଷ୍କାର କରି ଧୋଇକି ଆପଣମାନେ ଗୁଡ଼କୁ ପାଣିରେ ମେଲ୍ଟ କରିନେବେ। ଏବେ ମୁଁ ହାତକୁ ପରିଷ୍କାର କରି ଧୋଇ ନେଉଛି, ଗୁଡ଼କୁ ଏବେ ମେଲ୍ଟ କରିନେଉଛି। ଏବେ ଗୁଡ଼ ତକ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଇ ଗୁଡ଼ ପାଣିକି ଗୋଟେ ସଫା କପଡ଼ା ପକାଇ ନେବା ଗୋଟେ ଛଣା ଦେହରେ, ତାକୁ ଆମେ ଆଉ ଗୋଟେ ବାଉଲକୁ ଛାଣି ନେବା। ଗୁଡ଼ ପାଣି ଛାଣିବା ଦ୍ୱାରା ଗୁଡ଼ରେ ଯାହା ବି ମଇଳା ଅଂଶ ଥିବ ସବୁତକ ବାହାରିଯିବ। ଆପଣମାନେ ଏଇ ପ୍ରୋସେସ୍ରେ ଗୁଡ଼ପଣା ବନାନ୍ତୁ। ଗୁଡ଼ପଣା ଖରାଦିନେ ଦେହ ପାଇଁ ବହୁତ ହି ଶକ୍ତିଦାୟକ ହୋଇଥାଏ। ଏହାର ଟେଷ୍ଟ ଆଖୁ ରସ ପରିକା ଲାଗିବ। ଏବେ ରଖିବା ସାଇଡ଼୍ରେ। ଏପଟେ ଦେଖିବା ଆମେ ପାନମଧୁରୀ ଆମର ଭଲ ଭାବରେ ପାଣିରେ ଫୁଟିଗଲାଣି। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଯାଇଛି, ବାସ୍ନା ବି ବଢ଼ିଆ ଆସୁଛି। ଏ ପାନମଧୁରୀ ସର୍ବତ ପେଟ ପାଇଁ ବହୁତ ହି ଲାଭଦାୟକ, ହଜମ କରିବାରେ ବହୁତ ହି ସହାୟକ ହୋଇଥାଏ, ତା ସହିତ ପେଟକୁ ଥଣ୍ଡା ରଖିଥାଏ। ଏବେ ଗ୍ୟାସ୍ ଅଫ୍ କରିକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏପଟେ ଆମେ ଗୁଡ଼ ସର୍ବତ ପ୍ରସ୍ତୁତ କରିବା। ଏଇଠି ଗୁଡ଼ ପାଣିରେ ହାଫ୍ ଚାମଚ ଗୁଜୁରାତି ପାଉଡ଼ର ଆଡ଼୍ କରିନେଉଛି, ତା ସହିତ ଚିପୁଡ଼ିକି ରଖିଥିବା ଲେମ୍ବୁ ରସକୁ 2 ଚାମଚ ଆଡ଼୍ କରିନେବା। ଏସବୁ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ ସର୍ଭ କରିବା। ତ ସର୍ଭ କରିବା ପୂର୍ବରୁ ଗୋଟେ କାଚ ଗ୍ଲାସ୍ ନେଇଛି, ସେଥିରେ ଦେଇଦେଇଛି 2 ଖଣ୍ଡ ବରଫ। ଏବେ ବରଫ ଦେଲା ପରେ ଗୁଡ଼ ସର୍ବତକୁ ଗ୍ଲାସ୍ରେ ସର୍ଭ କରିନେବା। ଏଇଠି ଆପଣମାନେ ଗୁଣ୍ଡ ବରଫ ମଧ୍ୟ ଦେଇପାରନ୍ତି। ଏଇ ଗୁଡ଼ ସର୍ବତ ଯେବେ କିଏ ଖରାରୁ ବାହାରୁ ଆସୁଛନ୍ତି ଘରକୁ, ତାହେଲେ ଆପଣମାନେ ୟାକୁ ସାଙ୍ଗେ ସାଙ୍ଗେ ଯଦି ପିଇବାକୁ ଦେବେ, ତାହେଲେ ଆପଣମାନଙ୍କୁ ବିଲକୁଲ ବି ଥକା କି ହାଲିଆ ଲାଗିବନି। ତ ଏଇଠି ଆମର ପାନମଧୁରୀ ସର୍ବତ ରେଡ଼ି କରିବା। ତ ଏଇଠି ପାନମଧୁରୀ ଫୁଟେଇଥିବା ପାଣି ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ଏହାକୁ କ'ଣ କରିବା ନା, ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଗୋଟେ ବାଉଲକୁ ଛାଣି ନେବା। ଏବେ ଏଥିରେ 2 ଚାମଚ ଲେମ୍ବୁ ରସ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଏବେ ସର୍ଭ କରିନେବା। 2 ଖଣ୍ଡ ବରଫ ଦେଇଦେବା କାଚ ଗ୍ଲାସ୍ରେ। ବରଫ ଦେଲା ପରେ ଆମେ ପାନମଧୁରୀର ସର୍ବତକୁ ସର୍ଭ କରିନେବା। ଏଇ ପାନମଧୁରୀ ସର୍ବତ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଏମିତି ତ ଏଥିରେ ମିଶ୍ରି ଦେଇଛେ, ତ ପେଟ ବହୁତ ଥଣ୍ଡା ରହିବ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ଦୁଇଟି ସ୍ୱାସ୍ଥ୍ୟକର ସର୍ବତ, ଯାହାକି ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ଆପଣମାନେ ଏହାକୁ ଫ୍ରିଜରେ 3-4 ଦିନ ରଖିକି ମଧ୍ୟ ୟୁଜ୍ କରିପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।